ଆସନ୍ତୁ, ଆଜି ମୁଁ ଆପଣଙ୍କୁ ସାର୍ଟ କଟିଂ ଦେଖେଇବି। ଇଏ ହେଲା ତାର ମାପଟା ଦେଖନ୍ତୁ। ଇଏ ଆମର ହାତଟା ଆଉ ଇଏ ହେଲା ବକ୍ରମ, ଏଇଟା ପ୍ୟାଣ୍ଟଟା, ଏଇଟା ସାର୍ଟ। ଆମର ସାର୍ଟ ଏଇ ମାପରେ ସାର୍ଟ କାଟିବା। ଦେଖନ୍ତୁ, ଲମ୍ବାଟା ଦେଖିବା ପୂର୍ବରୁ ତାର ଟିକେ ତଳପଟ ସାଇଡ଼ଟା ଦେଖିବେ, ଛୋଟ ବଡ଼ ଅଛି ଯଦି ତାକୁ ସିଧା କରିକି ଗୋଟେ ଦାଗ ଦେଇଦେବେ। ତାପରେ ଲମ୍ବାର ଦାଗଟା ଦେଇଦେବେ। ଲମ୍ବାର ଦାଗଟା ଦେଇଦେଲା ପରେ ସେଠି ସ୍କେଲରେ ଦୁଇଟା ଗାର କରିଦେବେ। 2 ଇଞ୍ଚ ତଫାତ କରିବେ। 2 ଇଞ୍ଚ ତଫାତ କରିକି ଦୁଇଟା ଗାର କରିଦେବେ। ଗାର କରିସାରିଲା ପରେ ତାକୁ ପୁଣି ଆଉ ଥରେ ଟେପ୍ ଧରିବେ। ଆମର ଏ ସାଇଡ଼ଟା ଯେଉଁ ବଟମ୍ ପ୍ଲେଟ୍ ପାଇଁ, ସେଥିରୁ 2 ଇଞ୍ଚ କାଟିଦେବେ। ଏଇଟା 2 ଇଞ୍ଚ ମାପ କରିଦେବେ। ଏଇଟା 2 ଇଞ୍ଚ ମାପ କଲା ପରେ ଗୋଟେ ଲମ୍ବାରେ ଦାଗ ପକାଇଦେବେ। ସେଇଟା ହେଲା ବଟମ୍ ପ୍ଲେଟ୍। ଆଉ ତାପରେ ଆମର ଚେଷ୍ଟଟା, ଯେଉଁଟା କାନ୍ଧ ଆମର କହୁଛେ, ସେ କାନ୍ଧର ମାପଟା ଏଠୁ ନେବା ଆମେ। କାନ୍ଧର ମାପଟା ନେଲେ ସେଠୁ ହିଁ ବକ୍ରମ କଢ଼ାଯିବ। ଏଠି ଦେଖନ୍ତୁ, ପୁରା ଆମର ହେଇଗଲା, ଡ୍ରଇଂ ହେଇଗଲା ଆମର। ଏଇଟା ହେଲା ବେକ ଆଉ ସେପଟା ହେଲା କାଖ। ଦେଖନ୍ତୁ, ପୁରା ଡ୍ରଇଂ ହେଇଗଲା। ଏଇଟା ହେଲା କାଖ, କାଖର ସେପ୍ ଟିକେ ଦେଇଦେବ। ଏଇଟା ହେଲା ପଛପଟଟା, ଆମେ ସେପ୍ଟା ଦେଇଦେବା ଏଠି। ଦେଖନ୍ତୁ, କାଖର ସେପ୍ଟା ଟିକେ ଭଲକି ନଦେଲେ ଭଲକି ଫୋଲ୍ଡ ହେଇକି ରହିବ, ସାଇଜରେ ରହିବନି, କାଖ ତଳଟା ମୋଡ଼ି ହେଇଯିବ। ସେଥିପାଇଁ ଏଠି ଟିକେ ସେପ୍ ଦେବେ ଭଲକିରି। ଦେଲା ପରେ ଆପଣ ତାକୁ କାଟିବା ଆରମ୍ଭ କରିବେ। ପଛପଟରୁ କାଟିବେ, ସବୁବେଳେ ପଛପଟରୁ କାଟିବେ, ଆଗ ପଟରୁ କାଟିବେନି। ଆଗ ପଟେ ଲମ୍ବା କପଡ଼ା ଥାଏ, ସେପଟରୁ କାଟିବାକୁ ଅସୁବିଧା ହେବ ଆପଣଙ୍କୁ। ଆପଣ ପଛପଟରୁ ଯେଉଁ ସାଇଡ଼୍ ଥିବ, ସେ ସାଇଡ଼୍ରୁ ହିଁ ଆରମ୍ଭ କଲେ ଆପଣଙ୍କୁ କାଟିବାଟା ସବୁଠୁ ସୁବିଧା ହେବ, କପଡ଼ା ଆପଣଙ୍କର ନଷ୍ଟ ହେବନି। ଦେଖନ୍ତୁ, ଇଏ କଟିଂ ଚାଲିଛି। ଏ କଟିଂ ଆମେ କାଖ ପାଖରେ ଛାଡ଼ିଦେବା। ଲମ୍ବା ଯଦି ଅଛି କପଡ଼ାଟା, କାଖ ପାଖରେ ଛାଡ଼ିଦେଲା ପରେ ପୁଣି ବକ୍ରମ ସାଇଡ଼୍ରୁ କାଟି ନେବା। ଆଗ ପଟରୁ, ଯେଉଁ ବେକ ପଟରୁ କାଟି ନେବା। ତାକୁ ସେପ୍ରେ ଧୀରେ ଧୀରେ କାଟିବା, କାହିଁକି ନା ନୂଆ ଯିଏ କାଟୁଥିବେ ତାଙ୍କର ହାତ ଟିକେ ଏକ୍ସପିରିଏନ୍ସ ନଥିବ, କେଉଁଠି କେଉଁଠି କଟିଯିବ। କଟିଗଲା ପରେ ଆଉ ମେକା ହେବନି, କାହିଁକିନା ଆମେ ସମାନ କରି ମାପ ଦେଇଥାଉ ଅଧା ଇଞ୍ଚ ଛାଡ଼ିକିରି ସିଲେଇବା ପାଇଁ। ସେଥିପାଇଁ ଆମେ ଏତିକିରେ ଲେବଲରେ କାଟିବାକୁ ପଡ଼ିବ। ଦେଖନ୍ତୁ, ପୁରା ଗୋଟେ ଲେବଲରେ କାଟିବେ। ଆମର ହେଇଗଲା ଇଏ ଆଗ ଫେସ୍ଟା, ମାନେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦୁଇଟା ଯାକ ସାର୍ଟର ହେଇଗଲା। ତାପରେ ରହିଲା ଆମର ପଛପଟଟା, ବ୍ୟାକ୍ ସାଇଡ଼୍ ଯେଉଁଟା କହୁଛନ୍ତି। ବ୍ୟାକ୍ ସାଇଡ଼୍ ପାଇଁ କପଡ଼ାଟା ନଉଟେଇ ଦେବେ। ନଉଟେଇକିରି ଦେଖିବେ, ଏବେ ଆମର ଟିକେ ଟିକେ ଦାଗ କରିଦେବା। ଯେଉଁଟା ଆମର 2 ଇଞ୍ଚରେ ଗୋଟେ ପଟି ପାଇଁ ଛଡ଼ା ହେଇଥିଲା, ବଟମ୍ ପ୍ଲେଟ୍ ପାଇଁ, ସେଇଟା କତୁରୀ ଟିକେ ଟିକେ କଟେଇଦେବା। ତାପରେ ରଖିଦେଇକିରି ଆମେ ବ୍ୟାକ୍ ସାଇଡ଼୍ କପଡ଼ା ବିଛେଇଦେବା। ବିଛେଇକିରି ତାପରେ ଏମିତି ତାପରେ ବିଛେଇବା ଏ ସାର୍ଟ କପଡ଼ାକୁ, ଯେଉଁଟା ଆମେ ପ୍ରଥମରେ କାଟିଛେ। ତାକୁ ଏମିତି ସାଇଡ଼୍ରେ ସାଇଜ୍ରେ ପକାଇବା। ଯେଉଁ ବଟମ୍ ପ୍ଲେଟ୍ ପାଇଁ କାଟିଥିଲେ, ଦାଗ ଦେଇଥିଲେ, ତାଠୁ ଅଧା ଇଞ୍ଚ ବାହାରକୁ ଆମେ ସେଇ ଦାଗଟା ଆଣିବା ଭାରି, ଭିତରକୁ ରଖିବାନି। ଅଧା ଇଞ୍ଚ ଆଗକୁ ଆଣିଲେ ହିଁ ତାର ସେପ୍ ରହିବ, କାହିଁକିନା ଆମେ ଇଞ୍ଚିଟେ ସେପଟେ ଯେଉଁ ରଖିଛେ ବଳକା, ଅଧା ଇଞ୍ଚ ସିଲେଇରେ ଯିବ ଆଉ ଅଧା ଇଞ୍ଚ ଏଥିରେ ମେକା ହେବ। ଦେଖନ୍ତୁ, ଏ ବରାବର ହେଇଗଲା। ଯେଉଁ ଉପର ଭାଗ ଆମର କାନ୍ଧ, ସେଇଠୁ ଆମେ ଗୋଟେ 4 ଇଞ୍ଚ, 4.5 ଇଞ୍ଚ ଗୋଟେ ମାପ ନେବା ବକ୍ରମ ସାଇଜ୍ରୁ। ଦେଖନ୍ତୁ, ସେମ୍ରେ ନେବା। 4 ଇଞ୍ଚ ତ 4 ଇଞ୍ଚ, 4.5 ଇଞ୍ଚ ତ 4.5 ଇଞ୍ଚ। ପୁଣି ସେଇ 4 ଇଞ୍ଚଠୁ ପୁଣି 2 ଇଞ୍ଚ ଉପରକୁ ଗୋଟେ ଦାଗ ଦେବା। ସେ ଦାଗଟା ହେଉଛି ଯେଉଁଟା ଆମର କାନ୍ଧର ସେପ୍, ଯେଉଁଟା କାନ୍ଧରେ ରହୁଛି ପ୍ଲେଟ୍ ଗୋଟେ ଛୋଟକିରି ଯେଉଁଟା କଟିଂ ହେଇଥାଏ। ଦେଖିଥିବେ, ଲୋକଙ୍କର ବେକ ସାଇଡ଼୍ରେ ଗୋଟେ ଛୋଟ ପଟି ଲାଗିଥାଏ, ସେ ପଟିଟା ହିଁ ସେଇଠୁ ବାହାରିବ। ଆପଣ ସେଇଟାକୁ ସବୁବେଳେ ନଜର ରଖିଥିବେ। ସେଇଟା ଯଦି ସାଇଜ୍ ନହେଲା ନା, ଆପଣଙ୍କ ସାର୍ଟ ସିଲେଇବାଟା ବାଗ ଦେଖାଯିବନି। ଦେଖନ୍ତୁ, ପୁଣି କାଟି ନେବା। ଆକୁ କାଟିବା ଏମିତି, କାହିଁକିନା ଆମେ ବିଛେଇକି ପକାଇ ଦେଇଛେ। ଆମର ଯେଉଁଟା ଯେମିତି କଟିଂ ଅଛି, ସେ କଟିଂରେ କାଟି ନେଇଯିବ, ଆଉ କିଛି ଅସୁବିଧା ହେବନି କାଟିବାକୁ। ଆମର କାଟିବାଟା ଅସୁବିଧା ହେଉଥିଲା ପ୍ରଥମରେ, ଆଉ ସେକେଣ୍ଡରେ ଆଉ କାଟିବାଟା କିଛି ଅସୁବିଧା ନାହିଁ। ଖାଲି ଆମେ ବେକ ଟିକେ ସେପ୍ରେ କାଟିଦେଲେ ହେଇଗଲା ସବୁ। ଦେଖନ୍ତୁ, ଇଏ ଆମେ ଆରାମରେ କାଟିଦେଲୁ, ସବୁ ହେଇଗଲା। ଇଏ ଚିହ୍ନ ଦେଇଦେବା। ଯେଉଁଟା ଆମେ 4 ଇଞ୍ଚରେ ଉପରକୁ ଛାଡ଼ିଥିଲେ କପଡ଼ାଟା, ସେଇଠୁ ଗୋଟେ ଚିହ୍ନ ଦେବା, କାରଣ ସେ ଚିହ୍ନ ନଥିଲେ ଆମେ ବରାବର ସିଲେଇବାଟା ହେବନି, କାହିଁକିନା ଆମେ ସେଥିରେ କପଡ଼ା ମିଶାଇବାକୁ ପଡ଼ିବ। ସେଥିପାଇଁ ସେଇଟା ଭଲକି ଦେଖିକିରି ହିଁ କାଟିବାକୁ ପଡ଼ିବ। ଦେଖିଲେ ହିଁ ସେଇଟା ଭଲ ରହିବ, ନହେଲେ ହେବନି। ଏ ହେଇଗଲା। ଆଉ ଖାଲି ବାକି ରହିଲା ଆମର ହାତଟି କାଟିବାକୁ, କାହିଁକିନା ଏ ହାଫ୍ ସାର୍ଟ, ହାଫ୍ ସାର୍ଟର ହାତଟା ଦେଖନ୍ତୁ, ଏ ମାପ କରିଦେଲେ ମୁଁ ହାଫ୍ ସାର୍ଟଟା। ହାଫ୍ ସାର୍ଟ ମାପ କଲା ପରେ ଆକୁ ଏମିତି ଚିହ୍ନ ଦେଇଦେବେ। ଚିହ୍ନ ଦେଇକରି ତାକୁ ଦୁଇଟା ଚିହ୍ନ ଦେଇଦେଲା ପରେ ଏମିତି ତାକୁ କଟିଂ କରିଦେବେ। କଟିଂ କଲା ପରେ ଇଏ ହେଇଗଲା ହାତ, ହାଫ୍ ହାତ। ଆମର ଥିଲା ଲମ୍ବାଟା 9 ଇଞ୍ଚ ଆଉ ହାତର ମୁହଁଟା ଥିଲା 12 ଇଞ୍ଚ। 12 ଇଞ୍ଚକୁ ଆମେ 13 ଇଞ୍ଚ ରଖିଦେଇଛୁ, କାହିଁକିନା 13 ଇଞ୍ଚ ରଖିଲେ ଅଧା ଇଞ୍ଚ ସିଲେଇ ଗଲେ ବି 12.5 ଇଞ୍ଚ ସେପ୍ ରହିଯିବ। ତା ପାଇଁ ଅଧା ଇଞ୍ଚ ଅଧିକା ଥିବ। ଦେଖନ୍ତୁ, ଇଏ ହେଇଗଲା ସାର୍ଟ କଟିଂ, ହାଫ୍ ସାର୍ଟ। ଏମିତିଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ସେୟାର କରି ନିଶ୍ଚୟ ଯୋଡ଼ି ରୁହନ୍ତୁ। ଏଇ ଚ୍ୟାନେଲରେ ଏମିତିଆ ଭିଡ଼ିଓ ନୂଆ ନୂଆ ପକାଇବି। ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଯିଏ ଭିଡ଼ିଓ ଦେଖିବା ପସନ୍ଦ କରୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।